ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଇଲିଶି ମାଛ ନେଇକି ଆସିଛି, ଇଲିଶି ମାଛ ଆଉ ଚିଙ୍ଗୁଡ଼ି। ତ ଇଲିଶି ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୋ ଘରେ ପ୍ରଥମ ଥର କରିକି ଇଲିଶି ମୁଁ ଆଣିଛି। ଆଉ ଇଲିଶି ତ ଆପଣ ଜାଣିଥିବେ ଏତେ ମହଙ୍ଗା, ତ ସେଇ ମହଙ୍ଗା ଚକ୍କରରେ ମୁଁ କେବେ ଇଲିଶି ନେଇକି ଆସେନି, କାହିଁକିନା ଏତେ ପଇସା ଦେଇକି ଖାଇବା ପସିବଲ୍ ହୁଏନି। ତ ଭାବିଲି ନାଇଁ, ଥରେ ତ ଖାଇବା। ତ ମୁଁ ଗୋଟେ ଛୋଟ ଇଲିଶି ନେଇକି ଆସିଛି। ଛୋଟ ଇଲିଶି ଟିକେ କମ୍ ପ୍ରାଇସ୍ ଥିଲା, ଆଉ ବଡ଼ ଇଲିଶି ତ 1600 1700 ଥିଲା। ତ ମୁଁ ଗୋଟେ ଛୋଟ ଇଲିଶି ନେଇକି ଆସିଛି। ଆଉ ଇଲିଶିରେ ତ ବହୁତ କଣ୍ଟା ଜାଣିଥିବେ, ତ ଛୁଆମାନେ ଖାଇ ନ ପାରିବେ, ସେଥିପାଇଁ ଭାବିକି ମୁଁ ଚିଙ୍ଗୁଡ଼ି ବି ଟିକେ ନେଇକି ଆସିଥିଲି। ଆଉ ଚିଙ୍ଗୁଡ଼ି କୋବି ମାନେ ଫୁଲକୋବି ଦେଇକିରି ଝୋଳ ବନେଇଦେବି, ବାକି ଇଲିଶି ଆମେମାନେ ଖାଇବୁ। ତ ଗୋଟେ ଛୋଟ ଇଲିଶିଟା ଆଣିଥିଲା। ଆଉ ଏଇ ଇଲିଶିଟା ଛୋଟଟା ଯେହେତୁ, ଏଇଟା 700 ଟଙ୍କା ଥିଲା କିଲୋ, ଆଉ ବଡ଼ ଇଲିଶି ଯେଉଁଗୁଡ଼ାକ ସେଇଟା 1700 ଟଙ୍କା ଥିଲା। ତ ମୁଁ ଏଇ ଛୋଟ ଇଲିଶି ଗୋଟେ ହିଁ ନେଇକି ଆସିଛି। ତ କେମିତି କ'ଣ ଲାଗିବ ମୁଁ ଜାଣିଛି। ଇଲିଶି ମାନେ ସମସ୍ତେ କୁହନ୍ତି ବହୁତ ଭଲ ଲାଗେ। ତ ଆମେ ଓଡ଼ିଆ ଲୋକମାନେ ତ ଇଲିଶି ପ୍ରାୟ ଖାଉନଥିବା, ବେଙ୍ଗଲରେ ବହୁତ ଖାଆନ୍ତି ଇଲିଶି। ତ ଚାଲନ୍ତୁ ଆଜି ଇଲିଶି ବେଗୁନ ଦିଏ ସୋରିଷ ଇଲିଶି ବନେଇବା। ତ ବଙ୍ଗାଳୀ ଭାଷା ଆପଣମାନଙ୍କୁ ଆସୁଛି କି ନାହିଁ କହିବେ। ତ ମୋ ହଜବେଣ୍ଡକୁ ତ ବଙ୍ଗାଳୀ ଭାଷା ଆସେ, ମୋତେ ବଙ୍ଗାଳୀ ଭାଷା ଶୁଣିବାକୁ ଭଲ ଲାଗେ, ମୋତେ ଟିକେ ଟିକେ ଗୋଟେ ଗୋଟେ ୱାର୍ଡ଼ସ୍ ଆସେ। ତ ଚାଲନ୍ତୁ, ମୁଁ ଏଇଠି ମାଛ ଗୁଡ଼ାକୁ ବହୁତ ଭଲସେ ଧୋଇଦେଲି। ଆଉ ଏଥିରେ ଏବେ ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ଦେଇଦେବା। ଲେମ୍ବୁ ଦେଇଦେଲେ କ'ଣ ନା, କାହିଁକିନା ଏଇଟା ସି ଫୁଡ଼୍ ଯେହେତୁ, ତ ସି ଫୁଡ଼୍ ଗୁଡ଼ାକ ଟିକେ ବହୁତ ନନଭେଜ୍ ସ୍ମେଲ୍ ହୁଏ। ତ ମୁଁ ଏଥିରେ ସେଥିପାଇଁ ଲେମ୍ବୁ ଦେଇଦେଲି, କାହିଁକିନା ଯଦି ଆମିଷ ଗନ୍ଧ ହେବ ନା, ମୋ ହଜବେଣ୍ଡ ତ ବିଲକୁଲ ଖାଇବେନି। ତ ସେଥିପାଇଁ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଆଉ ଆକୁ ଭଲସେ ହଳଦୀ, ଲୁଣ, ଲେମ୍ବୁ ସହିତ ଗୋଳେଇ ଦେବା, ଆକୁ ତାୱାରେ ଭାଜିବା। ତ ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମାଛ ନା ହାଲକା ଫ୍ରାଏ କଲେ ହିଁ ତା'ର ଗୋଟେ ଅଲଗା ଟେଷ୍ଟ ଆସେ। ଝୋଳରେ ଯେତେବେଳେ ମାନେ ସିଝିବ ନା, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ ଝୋଳରେ। ତ ମୁଁ ସେଲୋ ଫ୍ରାଏ ହିଁ କରିବି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ତ ମୋର ଏଇ କଡ଼େଇଟା ବହୁତ ଚଉଡ଼ା ଅଛି, ତ ଏକାଥରେ ସବୁଯାକ ଫିସ୍ ମୁଁ ଏକାଥରେ ଦେଇଦେବି। ଆଉ ଏ କଡ଼େଇଟା ବହୁତ ବଢ଼ିଆ, କମ୍ ତେଲରେ ମୋର ବହୁତ ବଢ଼ିଆ ହେଇଯାଏ। ତ ଇଲିଶିରୁ ନା ବହୁତ ତେଲ ବାହାରେ, ତ ଆପଣ ଆଗରୁ ହିଁ ତେଲ ଢାଳି ଦେବେନି, କାହିଁକିନା ଇଲିଶିରୁ ସତରେ ବହୁତ ତେଲ ବାହାରେ। ଇଲିଶି ପୁରା ତେଲିଆ ମାଛଟା। ତ ଏଇଠି ଚାଲନ୍ତୁ, ମାଛ ତ ଭାଜି ହେଉଛି, ଏଠି ଗୋଟେ ମସଲା ବନେଇଦେବା। ତ ମୁଁ ଧଳା ସୋରିଷ, ଟିକେ ଜିରା, ଧନିଆ ବତୁରେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ କଞ୍ଚା ଲଙ୍କା, ରସୁଣ, ପିଆଜ, ଟମାଟୋ, ବାସ୍ ଏ ସବୁକୁ ଦେଇକିରି ଗୋଟେ ଗ୍ରାଇଣ୍ଡରରେ ପେଷ୍ଟ ବନେଇଦେବା। ଆଉ ଏଠି ଦେଖନ୍ତୁ ଇଲିଶି ବି ମୋର ଗୋଟେ ସାଇଡ଼୍ ହେଇଯାଇଥିଲା, ତ ମୁଁ ତାକୁ ପଲଟଉଛି। ଦେଖନ୍ତୁ କେତେ ତେଲ ବାହାରିଛି ସାଙ୍ଗମାନେ, ବହୁତ ତେଲ ବାହାରେ। ସେଥିପାଇଁ କହୁଛି ଆଗରୁ ବେଶୀ ତେଲ ଢାଳିବେନି, କାହିଁକିନା ବହୁତ ତେଲ ଇଲିଶିରୁ ବାହାରେ। ତ ଇଲିଶି ମାଛ ତରକାରୀଟା କିନ୍ତୁ ବହୁତ ହି ଜବରଦସ୍ତ ବନିଥିଲା, ଆଉ ବାବୁ ତ ଖାଇକି ପୁରା ଖୁସି ହେଇଗଲେ। ତ ଏଇଠି ଚାଲନ୍ତୁ, କିନ୍ତୁ ଛୁଆମାନେ ମୋର ଖାଇପାରିଲେନି, କାହିଁକିନା ଇଲିଶିରେ ବହୁତ କଣ୍ଟା ସତରେ। କିନ୍ତୁ ବହୁତ ଭଲ ମାଛ, ବହୁତ ଟେଷ୍ଟି ଲାଗେ। ଲୋକମାନେ ଏତେ ଚାଉରେ ଖାଉଛନ୍ତି ମାନେ ନିହାତି ତ ମାନେ ଏତେ ଟଙ୍କା ଦେଇକିରି ବି ବହୁତ ଜଣ ଖାଆନ୍ତି ଇଲିଶି। ତ ଚାଲନ୍ତୁ, ବର୍ଷରେ ଥରେ ଦୁଇଥର ଖାଇବା କଥା ଇଲିଶି, କାହିଁକିନା ଏଇଟା ବର୍ଷା ସିଜନରେ ହିଁ ଆସେ ଇଲିଶି ଗୁଡ଼ାକ। ତ ଇଏ ତ କହିଲା ବାଲେଶ୍ୱର ଇଲିଶି, ଆଉ ବାଲେଶ୍ୱର ଇଲିଶି ନା ବହୁତ ବଢ଼ିଆ ବୋଲିକି ମୁଁ ଶୁଣିଛି। ତ ସେ ଚାଲନ୍ତୁ ଆଜି ତରକାରୀ ବନେଇବା, ଆଉ ଆପଣମାନଙ୍କୁ ଖାଇକି କହିବି କେମିତି ଲାଗୁଛି। ଯେହେତୁ ମୁଁ ଭଏସ୍ ଓଭର୍ ଦେଉଛି, ତ ଅଲରେଡ଼ି ତ ମୁଁ ଖାଇସାରିଲିଣି। ତ ବହୁତ ହି ବଢ଼ିଆ ହେଇଥିଲା ରେସିପିଟା, ନିହାତି ଟ୍ରାଏ କରିବେ। ଆଉ ବେଙ୍ଗଲୀ ମାନେ ନା ଇଲିଶିରେ ବାଇଗଣ ଦିଅନ୍ତି, ତ ମୁଁ ଭାବିଲି ମୁଁ ବି ଟିକେ ବାଇଗଣ ଦେଇକି ଆଜି ବନାଏ। ତ ଏଇଠି ବାଇଗଣକୁ ବି ସେମ୍ ଲୁଣ ହଳଦୀ ଦେଇକି ସେଇ ତେଲରେ ହିଁ, ଦେଖନ୍ତୁ କେତେ ତେଲ ବାହାରିଛି, ତ ସେଇ ତେଲରେ ହିଁ ୟାକୁ ହାଲକା ଫ୍ରାଏ କରିଦେବା। ଆଉ ବେଗୁନି ଦିଏ ସୋର୍ଷେ ଇଲିଶି ବନେଇବା। ତ ଚାଲନ୍ତୁ, ବାଇଗଣ ଗୁଡ଼ାକ ହେଇଗଲା, ବାଇଗଣ ଗୁଡ଼ାକ ଫ୍ରାଏ ହେଇଗଲା। ବାଇଗଣ ତ ଗୋଟେ ମିନିଟ୍ ବି ଲାଗେନି, ବହୁତ ଜଲ୍ଦି ଫ୍ରାଏ ହେଇଯାଏ। ତ ଏଠି ବାଇଗଣ ଗୁଡ଼ିକ ଫ୍ରାଏ ହେଇଯାଇଥିଲା, ତ ମୁଁ ୟାକୁ ବାହାର କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଚାଲନ୍ତୁ, ଫୁଟଣରେ ଆମେ କଳା ଜିରା ଦେଇଦେବା, ଆଉ ଟିକେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ। ଜିରା, କଳା ଜିରାଟା ନିହାତି ଦେବେ ଇଲିଶିରେ ନା, କଳା ଜିରାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଇଲିଶି କ'ଣ, ଯେକୌଣସି ମାଛରେ ବି କଳା ଜିରାର ଫ୍ଲେଭର୍ ବହୁତ ଆସେ, କିନ୍ତୁ ଆମ ଓଡ଼ିଆମାନେ ପଞ୍ଚ ଫୁଟଣ ଦିଅନ୍ତି। ତ ମସଲା ଦେଇକି ମସଲାକୁ ବି ବହୁତ ଭଲସେ କଷିଦେଲି ହଳଦୀ ଦେଇକି। ବାକି ଏଠି ଦେଖନ୍ତୁ ମସଲା କଷି ଯାଇଥିଲା, ପାଣି ବି ଦେଇଦେଲି, ପାଣି ଫୁଟିଗଲା, ଗୋଟେ ଆମେ ଡ୍ରାଏ ମ୍ୟାଙ୍ଗୋ ଦେଇଦେଲି। ଡ୍ରାଏ ମ୍ୟାଙ୍ଗୋ ଦେଇକିରି ଏଇ ମାଛ ଗୁଡ଼ାକ ସବୁ ଦେଇଦେବା। ଅଲରେଡ଼ି ମାଛ ମୋର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ବାସ୍ ଆକୁ ବେସରରେ ନା 5ରୁ 7 ମିନିଟ୍ ଫୁଟେଇବା। ବାକି ଏଠି ମୁଁ ବାଇଗଣ ବି ଦେଇଦେଲି। ବାଇଗଣଟା ଟିକେ ଲାଷ୍ଟରେ ଦେବେ, କାହିଁକିନା ବାଇଗଣ ଅଲରେଡ଼ି ବହୁତ ସିଝି ଯାଇଛି, ତ ଦେଲେ ପୁରା ପେତପେତିଆ ହେଇଯିବ, ତ ଲାଷ୍ଟ ଆଡ଼କୁ ହିଁ ଦେବେ। ତ ଏଇଠି ଦେଖନ୍ତୁ ଟିକେ ଧନିଆ ପତ୍ର ଦେଇଦେଲି, ବାକି ଏଥିରେ କିଛି ମସଲା ଯିବନି। ବାକି ଏଇଠି ଦେଖନ୍ତୁ ପ୍ରନ୍ ସେମ୍ ତେଲରେ ଟିକେ ମୁଁ ଫୁଟଣ ଦେଇ ଦେଇକି ପିଆଜ ଦେଇକି କୋବି ଗୁଡ଼ାକ ବି ଭାଜି ଦେଇଥିଲି। ଆଉ ସାଇଡ଼୍ରେ ହିଁ ମୁଁ ଚିଙ୍ଗୁଡ଼ି ଗୁଡ଼ାକ ହିଁ ଭାଜି ଦେଉଛି। ଝଟପଟ ବାଲା ରେସିପି, ଆଉ ବେଶୀ କିଛି ତାମଝାମ ନାହିଁ, ବହୁତ ଇଜି ରେସିପି, ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ ଭଲସେ ଭାଜି ହେଇଯାଇଥିଲା। ତ ସେମ୍ ମସଲା ହିଁ, ସେଇ ସୋରିଷ ବଟା ମସଲାକୁ ହିଁ ମୁଁ ଦେଇଦେଲି ଏଥିରେ। ଆକୁ ଦେଇକିରି ବି ଆକୁ ବି ବହୁତ ଭଲସେ କଷିଦେବା। ତ ଏଠି ଦେଖନ୍ତୁ, କଷି ହେଇଗଲା। ତ ଏଇଟା ମୋର ହୋମମେଡ଼୍ ମସଲା ଗୋଟେ ମୁଁ ବନେଇକି ରଖିଥାଏ, ତ ୟାକୁ ଦେଇଦେଲି। ୟାକୁ ଦେଇକି ବି ଟିକେ ଗୋଳାଗୋଳି କରିଦେଲି। ବାକି ଝୋଳ ପାଇଁ ପାଣି ଦେଇଦେଲି। ବିନା ଝୋଳରେ ତ କିଛି ବି ହୁଏନି, ମାନେ ମୋ ଘରେ ମାନେ ଝୋଳ ଦରକାର ହିଁ ଦରକାର। ଚାହେ ଚିଙ୍ଗୁଡ଼ି ନ ଦିଅ ମାମା, କିନ୍ତୁ ଝୋଳ ମାମାକୁ ଦରକାର। ତ ଦେଖନ୍ତୁ, ଏଠି ଧନିଆ ପତ୍ର ବି ଦେଇଦେଲି। ବାକି ୟାକୁ ଫୁଟିବା ପାଇଁ ଛାଡ଼ିଦେବି ଆଉ ବନିକି ପୁରା ଏକଦମ ସେ ରେଡ଼ି ହେଇଯିବ 5ରୁ 10 ମିନିଟ୍ ଭିତରେ। ତ ଟିକେ ଧନିଆ ପତ୍ର ଥିଲା, ଇଲିଶି ଉପରେ ଟିକେ ଧନିଆ ପତ୍ର, ବାକି ଚିଙ୍ଗୁଡ଼ି ଉପରେ ବି ଟିକେ ଧନିଆ ପତ୍ର ଦେଇଦେଲି। ବାକି ଏବେ କାମ କ'ଣ କହିଲେ, ମୁଁ କିଚେନ୍କୁ ଫଟାଫଟ କ୍ଲିନ୍ କରିଦେବି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ସବୁକିଛି ସଫା କରିଦିଏ, ମୋତେ ଭଲ ଲାଗେନି ଗନ୍ଦା। ତ ସାଙ୍ଗେ ସାଙ୍ଗେ କାମ ସରିଲା ତ ଇଆଡ଼େ ସଫା ବି ମୋର ଚାଲିଥାଏ। ତ ସେୟା ଗ୍ୟାସ୍କୁ ବି ପୋଛିଦେଲି ଆଉ ପ୍ଲାଟଫର୍ମକୁ ପୁରା ପୋଛିଦେବି। ବାକି ମଝିରେ ମଝିରେ ମୁଁ ବର୍ତ୍ତନ ବି ସବୁ କ୍ଲିନ୍ କରିଦେଇଛି। ଦେଖନ୍ତୁ, ଯାହା ବର୍ତ୍ତନ ବାହାରେ ନା ତୁରନ୍ତ ମୁଁ ସଫା କରିଦିଏ। ତ ସାଙ୍ଗେ ସାଙ୍ଗେ ମୁଁ ବର୍ତ୍ତନ ବି ଧୋଇଦିଏ ଆଉ ପ୍ଲାଟଫର୍ମକୁ ମୋର ପୁରା କରିଦେଲି କ୍ଲିନ୍। ଏବେ ପୁରା କାମ ସରିଲା ସାଙ୍ଗମାନେ। ଭାତ ବି ମୋର ଅଲରେଡ଼ି ମୁଁ ବନେଇ ସାରିଛି। ତ ଏଠି ଦେଖନ୍ତୁ, ମୋର ବେଗୁନି ଇଲିଶ, ସୋର୍ଷେ ଦିଏ ବେଗୁନ ଇଲିଶ ଏକଦମ ସେ ରେଡ଼ି। କେମିତି ଦେଖାଯାଉଛି କହିବେ। ଆଉ ଟେଷ୍ଟ ତ ସୁପର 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 ଥିଲା। ମୁଁ ଗୋଟେ କ'ଣ ଖାଇବି, 2-3 ପିସ୍ ମୁଁ ଏକାଥରେ ଖାଇଦେଇଛି। ତ ଏଠି ଦେଖନ୍ତୁ, ଖାଇବା ପାଇଁ ବି ନେଇକି ପଳେଇ ଆସିଲି। ଭୋକ ପ୍ରବଳ, ପାଟିରୁ ଲାଳ ବି ବାହାରି ପଡ଼ୁଛି ଯେ କଥା ବି ବାହାରୁନି ମୋର। ତ ପାଟି ଖାଲି ଟକ୍ ଟକ୍ ହେଉଛି। ତ ଚାଲନ୍ତୁ ଫଟାଫଟ ଏଇଠି ଗରମ ଗରମ ଭାତକୁ ଇଲିଶି ଝୋଳ ଆଉ ଟିକେ ଲେମ୍ବୁ ନେଇକି ଆସିଛି। ଲେମ୍ବୁ ଫାଳେ ଥିଲା, ତ କାହିଁକି ନଷ୍ଟ କରିବା ଭାବିଲି ଖାଇଦେବା। ତ ଏଠି ବସିକି ଖାଇବା। ଆଉ କହିଲା ବେଳକୁ ବି ମୋ ପାଟିରୁ ଲାଳ ବାହାରି ପଡ଼ୁଛି ସାଙ୍ଗମାନେ, କ'ଣ କରିବା, ମୁଁ ଟିକେ ଆଇଁଷିଆଣିଟା ତ, ମାନେ ନନଭେଜ୍ ମାନେ ମୋତେ ବହୁତ ଭଲ ଲାଗେ। ତ ମୋ ଦୁଇ ଛୁଆ ଯେମିତି ନନଭେଜ୍ ଖାଇବା ପାଇଁ ପାଗଳ, ମୁଁ ବି ସେମିତି ଟିକେ ପାଗଳ ନନଭେଜ୍ ଖାଇବା ପାଇଁ। ଆଉ ସତ କହୁଛି, ଏଇଟା ନା ବହୁତ ହି ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିବ। ମୁଁ ନା ଆଜିକାଲି ନା ବହୁତ ଦିନ ତ ହେଇଗଲା ବ୍ଲଗ୍ସ ତ ଦେଉନି। ତାପରେ ମୁଁ ଭାବୁଛି ନା ଆପଣମାନଙ୍କ ସହିତ ଆଉ ବ୍ଲଗ୍ ନୁହଁ, କିଛି କିଛି ଏମିତି ରେସିପି ହିଁ ସେୟାର କରିଦେଉଥିବି। ବାକି ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ। ତ ଏଠି ଦେଖନ୍ତୁ, ଗୋଟେ ଇଲିଶି ଖାଇସାରିଥିଲି, ମୁଣ୍ଡ ବି ଆଣି ନେଇକି ଆସିଥିଲି, କାହିଁକିନା ମୁଣ୍ଡ ତ କେହି ଖାଇବେନି। ତ ମନ ପୁରିଲାନି ଯେହେତୁ, ତ ମୁଁ ଆଉ ଗୋଟେ ନେଇକି ଆସିଛି। ତ ଏଠି ମୋର ଖାଇବା ଚାଇବା ଚାଲିଛି। ଆପଣମାନେ ବି ଥରେ ଦୁଇଥର ଇଲିଶି ଖାଆନ୍ତୁ। ଆଉ ଯଦି ଆପଣମାନେ ମାନେ ଖାଉଥିବେ ଲଗାତାର, ତ ମୋତେ କମେଣ୍ଟ କରିକି କୁହନ୍ତୁ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଇଲିଶି ନେଇକି ଆସିଥିଲି ଆଉ ବହୁତ ହି ବଢ଼ିଆ ହେଇଥିଲା, ସତରେ ବହୁତ ବଢ଼ିଆ ହେଇଥିଲା। ମୁଁ କହିବି ପାରୁନି, ଏତେ ଟେଷ୍ଟି ହେଇଥିଲା। ନିହାତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ହିଁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ, ଆଉ ହେବ ଯଦି ସେୟାର ବି କରିଦିଅନ୍ତୁ। ତ tata, bye bye, see you.